ଯାତ୍ରା ଜଗତର ବିଗତ ଦିନର ନାୟକ, ବର୍ତ୍ତମାନର ଚରିତ୍ର ଅଭିନେତା, ଯାତ୍ରା ଜଗତରେ, ଯାତ୍ରା ଅଭିନୟ ଜଗତରେ ପିତାମହ ଭୀଷ୍ମ ଭାବରେ ଯିଏ ପରିଚିତ, ଏବେ ଏବେ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବର୍ଷିଆନ କଳାକାର ଭାବରେ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ ହୋଇଥିବା ଅଭିନେତା ଶ୍ରୀଯୁକ୍ତ କୈଳାସ ବେହେରା 2022-23 ନୂତନ ଯାତ୍ରା ଋତୁରେ କେଉଁ ଅନୁଷ୍ଠାନରେ ଯୋଗ ଦେଉଛନ୍ତି ବୋଲି ଏପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଯାଇଥିଲା। ଏହାର କୌଣସି ସ୍ପଷ୍ଟୀକରଣ ହୋଇନଥିଲା ଯେ ଶ୍ରୀଯୁକ୍ତ କୈଳାସ ବେହେରା 2022-23 ନୂତନ ଯାତ୍ରା ଋତୁରେ କେଉଁ ଅନୁଷ୍ଠାନରେ ଯୋଗ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଯାଇଛି। 2022-23 ନୂତନ ଯାତ୍ରା ଋତୁରେ ଶ୍ରୀଯୁକ୍ତ କୈଳାସ ବେହେରା ନୂଆ କରି ଗଢ଼ି ଉଠୁଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀ, ସ୍ମୃତିରଞ୍ଜନ ପଲାଇଙ୍କ ପ୍ରଯୋଜିତ, ଓଡ଼ିଶାର ଆଗଧାଡ଼ିର ପରିଚାଳକ ଭାନୁ ମିଶ୍ରଙ୍କ ପରିଚାଳିତ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀରେ ଯୋଗ ଦେବାକୁ ଯାଉଛନ୍ତି। ବିଗତ ଦିନମାନଙ୍କରେ ଅନେକ ପୁରାତନ ଯାତ୍ରାନୁଷ୍ଠାନ ଶିବାନୀ ଗଣନାଟ୍ୟ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ଅପେରା, ଯାତ୍ରା ରଙ୍ଗମହଲ, ଏମିତି ଅନେକ ପୁରାତନ ଯାତ୍ରାନୁଷ୍ଠାନରେ ଅଭିନୟ କରିଥିବା ବର୍ଷିଆନ ଅଭିନେତା ଶ୍ରୀଯୁକ୍ତ କୈଳାସ ବେହେରା 2022-23 ନୂତନ ଯାତ୍ରା ଋତୁରେ ନୂତନ ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଦେଖାଯାଉ ସେ ଏହି ପାର୍ଟିରେ ତାଙ୍କର ଅଭିନୟର ଯାଦୁ ପୂର୍ବ ପରି ଦେଖାଇ ପାରୁଛନ୍ତି କି ନାହିଁ। ମୋ ପେଁକାଳି ବଜେଇ ଦେ, ଏ ଦୁନିଆ ଚିଡ଼ିଆଖାନା, ଗୁପ୍ତ ସମ୍ପର୍କ, ଏମିତି ଅନେକ କିଛି ହିଟ୍ ନାଟକ ଦର୍ଶକମାନଙ୍କୁ ଭେଟି ଦେଇ କୈଳାସ ବେହେରା ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, ନୂତନ ଯାତ୍ରାନୁଷ୍ଠାନ ଯାତ୍ରା ରାଜନନ୍ଦିନୀରେ ଅଭିନୟ କରି କୈଳାସ ବେହେରା ଦର୍ଶକଙ୍କ ହୃଦୟରେ ପୂର୍ବ ଭଳି ସ୍ଥାନ ଅଧିକାର କରିପାରିଛନ୍ତି କି ନାହିଁ, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।